ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ମଧୁସ୍ମିତା ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ତ ଆପଣ ଜାଣିଥିବେ, ମିଷ୍ଟର ଆଣ୍ଡ ମିସେସ୍ ଆକସ୍ମିତା, ଯେମିତିକି ଆମର ହଜବେଣ୍ଡ ୱାଇଫ୍ଙ୍କ ନାଁରେ ଅଛି। ବଟ୍ ଏବେ ମୁଁ ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ଭିଡ଼ିଓ ନେଇକି ଆସିଛି। ତ ଏଇଟା ମୁଁ ଫାର୍ଷ୍ଟ ଆଇଫୋନ୍ରେ ଷ୍ଟାର୍ଟ କରୁଛି ବହୁତ ଦିନ ପରେ। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏଠି ମୋ ବେବି ଶୋଇଛି, ଯେହେତୁ ସେ ପୁରା ଶୋଇଛନ୍ତି ତ ଶୋଇଥାନ୍ତୁ। ଆଉ ଏବେ ତାକୁ ଶୁଆଇଲି। ଆଉ ମୋତେ ଏତେ ଦେହ ଖରାପ, ମାନେ ବହୁତ ସାରା ଦେହ ଖରାପ। ଇଭେନ୍ ମୋର ear pain, head pain, throat infection, ବହୁତ ସାରା ଇନଫେକ୍ସନ୍ ହେଇଯାଇଥିଲା। ସେଥିପାଇଁ କହିକି ନା ମୁଁ କିଛି ଭିଡ଼ିଓ ଆଣିପାରୁଥିଲି ନା କ'ଣ। ବଟ୍ ଏବେ ମୁଁ ବହୁତ ଦିନ ପରେ ଟିକେ ଭିଡ଼ିଓ ନେଇକି ଆସିଲି। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏବେ ଯେହେତୁ ଦଶହରା ଛୁଟି ଚାଲିଛି, ହଲିଡ଼େ ଚାଲିଛି, ତ ମୋର କିଛି ସେମିତି ୱାର୍କ ନାହିଁ। ଆଉ ମୁଁ ବହୁତ ସାରା କ'ଣ କ'ଣ ମାନେ ହେୟାର ଯେହେତୁ ଟ୍ରିଟମେଣ୍ଟ କରିଥିଲି, ହଜବେଣ୍ଡ ବହୁତ ସାରା କ'ଣ କ'ଣ ଆଣିଦେଇଛନ୍ତି, ମାନେ ସାମ୍ପୁ, ହେୟାର ମାସ୍କ, ବହୁତ ସାରା ଜିନିଷ ଆଣିଦେଇଛନ୍ତି। ତ ସେଇସବୁର ବି ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ଆଜି ଦେଖାଉଛି ଆପଣମାନଙ୍କୁ କେତେ ସାରା ଖରା ହେଉଛି, ବହୁତ ସାରା ଖରା ହେଉଛି। ଆପଣ ଦେଖିପାରୁଥିବେ, ମାନେ ଆଇଫୋନ୍ରେ ତ ପୁରା ଜଣାପଡ଼ିଯିବ କେମିତି କ'ଣ। ମୋର ବହୁତ ଅଳ୍ପ ଅଳ୍ପ ସ୍ପଟ୍ କିଛି କିଛି ରହିଯାଇଛି, ଯେମିତିକି ପିମ୍ପଲ୍ସର ସ୍ପଟ୍ ରହିଯାଇଛି। ତ ଚାଲନ୍ତୁ, ଆଜି ତ ଅଲରେଡ଼ି ହେଇଗଲାଣି ଟାଇମ୍, ଦେଖିପାରୁଥିବେ 11:20 ହେଇଗଲାଣି। ମୁଁ କାମ ଷ୍ଟାର୍ଟ କରିଦେଇଛି ବହୁତ ଆଗରୁ। କାମ ଷ୍ଟାର୍ଟ କରିକି ମୋର ଅଧା କାମ ସରି ବି ଗଲାଣି। ତ ମୁଁ ଭାବିଲି ଏତେ କ'ଣ କରିବା, ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା, ତାକି ଆପଣମାନଙ୍କ ଏତେ ଦିନ ହେଲା ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିନଥିଲି। ଆଉ ଆନ୍ୟା ତ ଏବେ ଅଲରେଡ଼ି 1.5 ଇୟର୍ସର ହେଇଗଲାଣି, ତ ତାର ଆକ୍ଟିଭିଟିଜ୍ ବି ବହୁତ ସାରା ଚାଲିଛି। ଆପଣମାନେ ଟିକେ ଟିକେ କେବେ କେମିତି ମୋର ୟୁଟ୍ୟୁବରେ ହଉ କି ମୋର ଇନଷ୍ଟାରେ ମୁଁ ସର୍ଟସ୍ ପକେଇଦିଏ, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ କ'ଣ କ'ଣ କରିବି, କ'ଣ କ'ଣ ନାହିଁ, ଆପଣଙ୍କ ସହିତ ଦେଖେଇବି। ଆଉ ମୁଁ ସକାଳୁ ଭାବିଲି, ମାନେ ଲୁଗା ବହୁତ ମର୍ଣ୍ଣିଂରୁ ଧୋଇଥିଲି, ମୁଁ ଭାବିଲି କି ମୁଁ ଶୁଖେଇଦେବି ଆଉ ଶୁଖିଯିବ। ସିରିୟସଲି ବିଶ୍ୱାସ କରିବେନି, ଯେଉଁଦିନ ଯେତେବେଳେ ମୋ ଲୁଗା ସଫା ସରିଲା, ପୁରା ଏତେ ଜୋରରେ ପୁରା କଳା ହେଇକି ଆସିଲା। ଭାବିଲି ବର୍ଷା ହେବ, ଛାତରେ ଶୁଖେଇଲେ କିଛି ଶୁଖିବନି। ପୁଣି ଆଉଥରେ ଏକଲା ପିଲାକୁ ଧରିକି ଯିବା ପାଇଁ ମୋତେ ଅସୁବିଧା ହୁଏ। ହଜବେଣ୍ଡ ଶୁଖେଇ ଦିଅନ୍ତି, କିନ୍ତୁ ବର୍ଷା। କିନ୍ତୁ ଏବେ ହଜବେଣ୍ଡ ଡ୍ୟୁଟି ଗଲା ପରେ ଖରା ଏମିତି ଜୋରସେ ହେଉଛି, ମୋତେ ଲାଗିଥିଲା 15-20 ମିନିଟ୍ ଯଦି, କାହିଁକିନା ପୁରା ସୁପର ଡ୍ରାଏ ହେଇକି ବାହାରୁଛି, ଯଦି 15-20 ମିନିଟ୍ ମୁଁ ଶୁଖେଇ ଦେଇଥାନ୍ତି ନିଶ୍ଚୟ ଭଲସେ ହେଇଥିଲା। ତ ଛାଡ଼, ଏବେ ଶୁଖେଇଦେବା ଆମର ବାଲକୋନିରେ ହିଁ। ଏବେ ମୁଁ ଆଉ କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି, ସେମିତି ଭିଡ଼ିଓରେ ଲାଗି ରୁହନ୍ତୁ। ବସି ଜାଣିପାରୁଥିବେ, ଦେଖନ୍ତୁ ଝାଡ଼ୁ ମୋ ଝିଅ କରିକିନା କେଉଁଠି ରଖିଛି। ଆଉ ତାର ଯେତେ ବି ଟଏଜ୍ ହଉ, ଯେତେ ବି ଖେଳନା, ମାନେ ତାର ପେଷ୍ଟ ହଉ, ତାର ସବୁ କିଛି ସେ ପୁରା ଏମିତି ମାନେ ବିଖେଇକି ପକେଇଥିବ ସବୁ ରୁମ୍ରେ। ମାନେ ଏଇଠି ଦେଖନ୍ତୁ, ମୁଁ ଲୁଗା ଧୋଇକି ଶୁଖେଇଛି ଆଉ ସବୁଆଡ଼େ ମୋର ଆନିଆ ପକେଇ ଦେଇଥିବ। ଆଉ ବାହାରେ ଦେଖନ୍ତୁ କେତେ ଖରା ହେଉଛି, କିନ୍ତୁ ମୁଁ ଗୋଟେ ପିଲା ଯେ ଶୁଖେଇ ଦେଇଥିଲେ ଶୁଖେଇ। ହଉ ଛାଡ଼, ମୁଁ ତ ଶୁଖଉଛି ଏପଟ ସାଇଡ଼୍ରେ, ବାଲକୋନିରେ ଶୁଖେଇବାକୁ ପଡ଼ିବ। ତ ଯିବା ଶୁଖେଇଦେବା, ତାପରେ ଆସିକି ବାକି ଯାହା ଥିବ କଥା ହେବା। ଆଉ କାହିଁକିନା ମୁଁ ରୋଷେଇ ବି ସାରିବାର ଅଛି, ଆନିଆ ଶୋଇଛନ୍ତି। ଚାଲନ୍ତୁ। ସବୁ କାମରେ ମୋତେ ହେଲ୍ପ କରିବ କି ମୁଁ ଏବେ ଲୁଗା ଶୁଖେଇବା ପାଇଁ ଆସିଲି, ସେ ଉଠି ଯାଇକିନା ମୋତେ ସାହାଯ୍ୟ କରୁଛନ୍ତି। ଏମିତି ଘରେ ଯଦି ଝିଅ ଥିବ କହିଲେ ଆପଣମାନଙ୍କୁ ବହୁତ ଭଲ ନାଇଁ ମାମା? Thank you. ଦେଖନ୍ତୁ, ଘର ପୁରା ସଫାସୁତୁରା କରିକି ରଖିଛି। ଏଠି ଆନ୍ୟାର ସବୁ ଯାକ ଟେଡି ସବୁ ଅଛି। ଆଉ ବେଶୀ ଗେଲା ଟେଡି ହେଉଛି ଏଇ ବେବିଟା ତାର। ବେବି କାଇଁ? ବେବି କାଇଁ? ବେବି କାଇଁ? ବେବିକୁ ଟିକେ ନେଇକି ଆସ ତମେ। ହଁ, ବେବିକୁ ନେଇକି ଆସ। ଦେଖନ୍ତୁ, ବେବିକୁ ସେ ଆଣିବା ପାଇଁ ଯାଇଛି। ଦୁଷ୍ଟ। ବେବିକୁ ସେ ଟୋଟାଲି ପସନ୍ଦ କରିବନି, କିନ୍ତୁ ବେବିକୁ। ବେବି କାଇଁ? ୟେସ୍ ମାମା, ବେବି। ବେବି ଚୁଟି ସହିତ ଧରିକି ଆସନ୍ତି କି ମାମା? ଓହୋ, ଦୁଷ୍ଟ। ଆଉ ଘରଟାକୁ ପୁରା କ୍ଲିନ୍ କଲି, ଟିକେ ଝରକା ବି ଦେଇଦେଲି। ଦେଖନ୍ତୁ, ଓଳା ଓଳି ସଫା ସୁତୁରା କରିକି ବସିଛି ଆଉ। ଖାଇବା ଏଠି ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ।
ଆଉ ଆନ୍ୟା ଖାଇଦେବ। ଏଇଟା କାହା ଖାଇବା ମାମା? ଏଇଟା ତମର ନା? ତମ ଖାଇବା କି? ତମେ ଖାଇବ ତ? ଖାଇବ? ହଁ, କେତେ ଖୁସି ହେଉଛି ମୋ ମାମା ତ ଖାଇଦେବ ଏବେ। ଗୁଡ୍ ଗର୍ଲ ହେଇକିନା ଖାଇ ନବ। ହଁ, ତମେ ନିଜେ ଖାଇପାରିବ? ପ୍ରେୟର କରିଦିଅ ଟିକେ। ଯିସପା କରୁଛ? ଯିସପା କରୁଛ କି ନାଇଁ ନା? ଏବେ ଖାଲି ଖେଳୁଛି। ଆଉ ମୁଁ ସବୁ କ୍ଲିନ୍ କରିଦେଇଛି। ଫାର୍ଷ୍ଟ ଆଗ ତାକୁ ଖୁଆଇବି, ଦେନ୍ ଆଜି ହେୟାର ୱାଶ୍ କରି ଗାଧେଇବାର ବି ଅଛି, ତ ଆଗ ଖାଇନେବା। ଆଉ ହଁ, ମୁଁ କେଉଁ ପ୍ରଡ଼କ୍ଟ ଆଣିଛି ଦେଖେଇବି କହୁଥିଲି। ଦେଖନ୍ତୁ ଏଇ ପ୍ରଡ଼କ୍ଟ। ଏଇଟା ହେଉଛି ଆମର ସ୍କର୍ଚକର୍ଫର Professional Spa Essence Nourishing Shampoo, 1000 litre ବାଲା। ପୁରା ବଡ଼ଟା ନେଇ ଆସିଛି, କାହିଁକିନା ଯେହେତୁ ମୁଁ ଷ୍ଟ୍ରେଟିଂ କରିଛି, ତ ଏଇଟା ବଡ଼ଟା ନେଇ ଆସିଲେ ବେଟର୍। ଆଉ ଗୋଟେ ମାସ୍କ ଆଣିଛି, ହେୟାର ମାସ୍କ। ହଁ, ହାଇଡ୍ରେଟିଂ କ୍ରିମ୍ ମାସ୍କ ବି ଆଣିଛି ଫର୍ ଡ୍ରାଏ ହେୟାର। ମୋର ମିକ୍ସ କମ୍ବିନେସନ୍ ହେୟାର, ତ ଫିର୍ ବି ଏଇଟା ମୁଁ ଅଲରେଡ଼ି ଅଧା ସାରି ସାରି। ଆନ୍ୟା ଯଦି ଏଇଟା ମୁଁ ଓପେନ୍ କରିଦେଉଛି, ସେ କେତେ ଦୁଷ୍ଟ ହେଉଛି ଦେଖନ୍ତୁ। ହଁ, ଏଇଠି ବି ମୋର ଗୋଟେ ଲରିଅଲ୍ର ସାମ୍ପୁ ଅଛି। ଏଇଟା ଦୁଇଟା ଡବା ନେଇ ଆସିଥିଲି। ଆଉ ଏଇଟା ହେଉଛି ମୋ ଡ୍ରେସିଂ ଟେବୁଲର ହାଲତ କେମିତି ହେଇକି ଅଛି ଦେଖନ୍ତୁ। ଏଇଠି ଓନ୍ଲି ହେୟାର ଆକ୍ସେସୋରିଜ୍ ଆଣ୍ଡ ମୋ କିଛି ପଣ୍ଡସ୍ ପାଉଡ଼ର। ଆଉ ଏଇଠି ନେଲ୍, ଫେସ୍, ନେଲ୍ର, ଆଇର, ଫେସ୍, ଏଇଟା ମେକଅପ୍ ଇଏଟା। ଆଉ ଏଇଠି ସବୁ ଜୁଏଲାରିଜ୍ ଅଛି, ଯୋଉଟା ଯୋଉଟା ପିନ୍ଧିବି। ଦେଖନ୍ତୁ, ଆନ୍ୟା ପୁରା ଏତେ ଉଚ୍ଚରେ ଠିଆ ହେଇ ମାରୁଛି। ଆଉ ତଳେ ହେଉଛି ସାମ୍ପୋ, ଫେସ୍ ମାସ୍କ, ହେୟାର ଇଏ ସବୁ ଯାକ ଅଛି। ଏଇଟା ମୁଁ ପରେ ଆଉ କେବେ ଗୋଟେ ଦେଖେଇବି। ଫାର୍ଷ୍ଟ ଦେଖନ୍ତୁ, ଆନ୍ୟା କେତେ ଜିଦି କରିକି ପଡ଼ିଗଲାଣି। ଚାଲନ୍ତୁ ଆଗ ଖାଇ ନେବା। ଖାଇ ନେବା ମିନ୍ସ କ'ଣ? ଆନ୍ୟାକୁ ଖୁଆଇଦେବା। Okay, you come, come ମାମା। ହଁ, ହଉ, ଦଉଛି। ଉଠ, ଉଠ। Stand up first, you stand up. Anya, stand up, stand up. ଖାଏ, ଦୁଷ୍ଟ ହେଉଛି ଖାଲି ପିଲାଟା। ଓକେ, ଚାଲନ୍ତୁ ତାକୁ ଖୁଆଇ ଦିଏ। ତା କାମ ସରିଗଲା ପରେ ବାକି ମୁଁ ସବୁ କାମ ସରିବି। ଟାଇମ୍ ଦେଖନ୍ତୁ, 12:40 ହେଇଗଲାଣି। ହଜବେଣ୍ଡ ଆସିଯିବେ ଖାଇବା ପାଇଁ। ଆନିଆର ତ ଫ୍ରେମ୍ ସେଇଠି, ଆମର ଫ୍ରେମ୍, ଆଉ ଏଇଠି ଆମର ଟିଭି। ତ ଚାଲନ୍ତୁ ଖାଇନେବା ଆଗ, ମୋ ଝିଅକୁ ଖୁଆଇଦେବା। ଦେଖନ୍ତୁ, ଆନିଆକୁ ଖୁଆଇବା ପାଇଁ ଟିକେ ଟିକେ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ମୋ ବେବିଟା ଖାଇଦେବ ନା। You are good girl, so first you eat. No, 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 no. ଦୁଷ୍ଟ ପିଲା ହେଲା। ଏବେ ମୁଁ କ୍ୟାମେରା ବନ୍ଦ କରୁଛି, ତାକୁ ଖୁଆଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବେବି ବି ଖାଇବ ବୋଲି ମୋତେ ଦେଇଛି। ବେବି ଖୁଆଇବା ନା ତମକୁ ଖୁଆଇବା? ବେବି ଖୁଆଇଦେବା, ତାପରେ ତମକୁ। ଆଉ ବେବିକୁ ଦେବିନି, ବେବିକୁ ଦେବିନି, ବେବିକୁ ଦେବିନି। ସରି, ଦେଖନ୍ତୁ କେମିତି ରୁଷିଲା, ବେବିକୁ ଦେଇ ଦେଇଛି ବୋଲି। ହଉ ଦିଅ, ବେବିକୁ ଦେବିନି, ନହେଲେ ଦେଇଦେଲି। ହେ ଦେଖ ବେବି, ବେବି ହାମୁ, ବେବି ହାମୁ। ବେବି ଖାଇବ ନା ତମେ? ହଉ ଆସ। ଦେଖନ୍ତୁ କେମିତି ରୁଷୁଛି ଏଡ଼ିକି ପିଲା। ବେବି ଖାଇଦେଲା। ନାଇଁ, ବେବି ଖାଇନି, ଖାଇନି। ଏଇଟା ମୋ ଆନ୍ୟାର।
ଆଜି ତା ଝିଅ ଲିଜାର ବାହାଘର ମୋ ସାଙ୍ଗ ହେମନ୍ତ ଚୌଧୁରୀ ସାଙ୍ଗରେ। ଆଉ ଆଜି ତା ପୁତୁରା ଆଶିଷର ବାସର ରାତି। ଆମେ ସେ ବାସର ଘର ଭିତରେ ପ୍ରବେଶ କରି ନବଦମ୍ପତିକୁ ଶେଷ କରିବା।
ଏବେ ଦେଖନ୍ତୁ, ମୁଁ ପଳେଇ ଆସିଛି ଗାଧେଇକି, ଆଉ ଲିପଷ୍ଟିକ୍ ଟିକେ ଏଥିପାଇଁ ଲଗେଇ ଦେଇଛି। ଆଉ ଆନ୍ୟାକୁ ଦେଖନ୍ତୁ। ଆନ୍ୟା ମାମା, ଆନ୍ୟା, ଆନ୍ୟା ମାନେ ଜିଦ୍ଦି କରୁଛି କି ମୋତେ ସେ ଡ୍ରେସିଂ ଟେବୁଲର ସବୁ ସାମାନ ଦେ, ମୁଁ ଇଏ କରିବି। ତ ଏବେ ମୁଁ ଯାଉଛି ଘରକୁ। ଯେହେତୁ ଭାଇ ଅଛି, ତ ମୁଁ ତାକୁ କହିବି କି ମୋତେ ଟିକେ ନିଜେ, ମାନେ ମାମୁଙ୍କର ଯେଉଁ ଗାଡ଼ି ଅଛି, ସେଥିରେ ମୁଁ ନିଜେ ଡ୍ରାଇଭ୍ କରିବି, ସେ ଟିକେ ଶିଖେଇଦେବ। କାହିଁକିନା ଓନ୍ ଗାଡ଼ିରେ ପୁଣି 5 ଦିନ ଶିଖେଇବାର ଥିଲା। ଯେହେତୁ ଏବେ ଅଫ୍ ଅଛି, ତ ଶିଖେଇ ନାହାନ୍ତି ସେମାନେ। ତ ମୁଁ ଚଲେଇବି ଆଉ ଆପଣମାନଙ୍କ ଭିଡ଼ିଓ ବି ସେୟାର କରିବି। ତ ଚାଲନ୍ତୁ ଏବେ ଯିବା, ଯାଇକି ଘରେ ଟିକେ ରେଷ୍ଟ ନେବା, ତାପରେ ଯାଇକି ବାକି ଯାହା ସବୁ କାମ ଥିବ କରିବା। ଆଉ ଓକେ, ହଁ, କ'ଣ ହେଲା, କ'ଣ ହେଲା? ଦେଖୁଛି ତାକୁ ବ୍ୟାକ୍ କ୍ୟାମେରା କରି କରିନି। ଦେଖନ୍ତୁ, ମାନେ ଆନ୍ୟାର କାରସାଦି ଦେଖନ୍ତୁ, କେମିତି ସେ ବଦମାସି ହେଉଛି, ମାନେ ସବୁ ଜିନିଷ ଫିଙ୍ଗା ଫୋପଡ଼ା କରିକି। ହେଲେ ଏଇଟା କିଏ ଦେଖନ୍ତୁ। ଏଥିରେ ମୁଁ ଏବେ ଜଷ୍ଟ ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଲି, ମୁଁ କ୍ଲିନ୍ କରିକି ଯାଇଥିଲି। ଯେତେବେଳେ ଗୋଟେ ଛୋଟ ଛୁଆ ତାର ମାନେ ଥିବ, ଡେ ବାଇ ଡେ ତାର ଆକ୍ଟିଭିଟି ଷ୍ଟାର୍ଟ ହେଉଥିବ, ଦେଖିପାରୁଥିବେ। ମାନେ ଏତକ ସବୁ ଏବେ ବେଡ୍ ଫାର୍ଷ୍ଟ କ୍ଲିନ୍ କଲି, ଠିକ୍ ଅଛି, ଶୋଇକି ଥିଲା, ଦେନ୍ ପୁଣି ଆଉଥରେ ଉଠିକି ସବୁ ଭାଙ୍ଗିଦେଲା। ଦେନ୍ ଏଇଠି ବି ସେମ୍ ଇୟରବଡ଼ ଯାକ। କିଏ ଏମିତି, କାହାର ପିଲା ଏମିତି ଦୁଷ୍ଟାମି କରୁଥିବ କୁହନ୍ତୁ? ଇଏ ଗୋଟେ ପିଲା ଏତେ ଦୁଷ୍ଟ ଦେଖନ୍ତୁ। କ'ଣ ମାମା, ଏଗୁରା କ'ଣ? ଆନ୍ୟା, ଆନ୍ୟା, ଅନେଇଲ ମତେ। ଆନ୍ୟା, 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 ଦେଖନ୍ତୁ, ଭୋଲାସା ଚେହେରା ଧରିକି କେମିତି ଅନଉଛନ୍ତି। ଦିଅ, ମୁଁ ଆଗ ଯାଉଛି ଏଗୁଡ଼ା ସବୁ କ୍ଲିନ୍ କରେ। ମାନେ କ୍ଲିନ୍ କରିବା କଥା ନାହିଁ, ଦେଖନ୍ତୁ, ମାନେ ମୋର ସଫା ସବୁ ଥିବ, କିନ୍ତୁ ମହାରାଣୀ ମୋର ପୁରା ଅସନା କରିକି ରଖିଦେଇଥିବେ। ତ ମୁଁ ପିନ୍ଧିଦେଇଛି ଡ୍ରେସ୍, ଗାଧା ପାଧା ସାରିଛି, ଯେତିକି ଅସନା ହେଇଛି ଆଗ ସବୁ କ୍ଲିନ୍ କରିଦିଏ। ଦେଖେଇ ଦେଉଛି, ଦେଖନ୍ତୁ, ଲିପଷ୍ଟିକ୍ ଲଗେଇଛି ଆଉ ଫେସ୍ରେ ତ ଏବେ କିଛି ଏମିତି ଲଗେଇବାକୁ ଚାହୁଁନି। ବହୁତ ସାରା କାମ କରି କରି ଥକି ଯାଉଛି, ଫିର୍ ବି କାମ କରିବି, ବର୍ଷ ଛାଡ଼ିବି। ଚାଲନ୍ତୁ, ପିଲା ତ ମୋର, ଆଉ କରିବାକୁ ପଡ଼ିବ ଆଉ। ଓକେ, ସୋ ମୁଁ ରେଡ଼ି ହେଇଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ମୁଁ ଆଉ ଆନ୍ୟା ରେଡ଼ି ହେଇକି ଅଛୁ। କାଇଁ ଆନ୍ୟା? ଏଇଠି ସେ ହ୍ୟାଲୋ ମାମା, ହ୍ୟାଲୋ ମାମା। ମୁଁ ଦେଖାଉଛି ତାର ବ୍ୟାକ୍ରେ ତାର ସେ ପୁରା ରେଡ଼ି ହେଇକି ଅଛି, ବଟ୍ ତା ମାମୁଁ ଏପର୍ଯ୍ୟନ୍ତ ଆସିନି ଆଣିବା ପାଇଁ, ତ ସେଥିପାଇଁ ସେ ପୁରା ବାହାରିକି ଅଛି ଯିବ ବୋଲି। ଦେଖନ୍ତୁ, ଆମର ମାନେ ବାହାର ଏଇଟା ଯେହେତୁ ଅଛି, ଆମର ଯେଉଁ ଓନର୍ ସେ କରିଦେଇଛନ୍ତି ବୋଲି ମୋତେ ଟେନସନ୍ ନାହିଁ। ନହେଲେ ଆନ୍ୟାକୁ ଦେଖନ୍ତୁ କେତେ ଦୁଷ୍ଟାମି କରୁଛି, ଏପଟେ ସିଡ଼ିରେ ଚାଲିକି ପଳାଉଛି। ମାନେ ଏଇଟା ଅଛି ବୋଲି ସେଫ୍, ନହେଲେ ପୁରା ଅନସେଫ୍। ମୋତେ ଏମିତି ରାଗୁଛି ଆନ୍ୟା, ରାଗୁଛ ମୋତେ। ତ ଏପର୍ଯ୍ୟନ୍ତ ମୋର ଭାଇ ଏପର୍ଯ୍ୟନ୍ତ କାହିଁ ଆସିନି, ଆମେ ତ ୱେଟ୍ କରୁଛୁ କେତେବେଳେ ଆସିବ। କିନ୍ତୁ ଏଇଠି ମୁଁ ଆନ୍ୟାକୁ ଦେଖେଇ ଦେଉଛି, ସେ ତା ମାମୁଁ ୱେଟ୍ କରୁଛି, କାହିଁକି ତା ମାମୁଁ ଏପର୍ଯ୍ୟନ୍ତ ଆସିନି। ଆସିଲେ ଆମେ ବାହାରିବୁ ଆଉ। ୟେସ୍, ଓକେ। ମାମୁଁ ଆସିଗଲାଠୁ କାନ୍ଦୁଟା କାନ୍ଦୁଛି ଖାଲି। ଯାଉଛୁ ଯାଉଛୁ। ପାଖରେ କେମିତି ଶୋଇଛନ୍ତି ମହାରାଣୀ। ଆରେ ତ ମୁଁ ମାମା ଆସ ଯିବା, ମାଉସୀ ପାଖରେ ଶୋଇଛ।
ନା ନା।
ମୁଁ ଆସିଲା ପରେ ତ ଚିକେନ୍ ଏପଟେ ଦେଖନ୍ତୁ କେତେ ପୁରା ମେସି ହେଇକି ପଡ଼ିଛି। ଚିକେନ୍ ବି ଏଇଠି ମୁଁ ଟିକେ କଷି ଦେଇଛି ଆଉ ଚିକେନ୍ କଷା ଏଇଠି ଅଲରେଡ଼ି ଭାତ ହେଇଗଲାଣି, ଡାଲି ତ ଅଛି। ଆଉ ଯେହେତୁ ଦୁଇ ଜଣ ଏତେ କିଛି ମାନେ ଇଏ ନାହିଁ। ଆଉ ସବୁ କ୍ଲିନ୍ ହେଇଯାଇଛି, ବାସ୍ ଆନ୍ୟାକୁ ଟିକେ ଖୁଆଇଦେବି। ଆନ୍ୟା ଏବେ ଉଠିଗଲା, ଯାଉଛି ଆନ୍ୟାକୁ ଖୁଆଇଦେବି। ଆଉ ଚିକେନ୍ଟା କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଚିକେନ୍ର କଲର୍। ଆଉ ଟିକେ ସିଝିବ ଭଲସେ ହଉ।